ବାରମ୍ବାର ଦୁର୍ଘଟଣା ପରେ ତାତିଲେ ଲୋକେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ଅବରୋଧ। ଅଟାଙ୍ଗଗୁଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସ୍ପିଡ୍ ବ୍ରେକର ନିର୍ମାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ପ୍ରତ୍ୟେକ ଦିନ ଏଠାରେ ଦୁର୍ଘଟଣା ଘଟୁଥିବା ଯୋଗୁଁ ବହୁ ସମୟରେ ଲୋକମାନଙ୍କ ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ଅଂଶୁମାନ ପାତ୍ର ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କଳାହାଣ୍ଡିରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି କି? ଲୋକଙ୍କ ସହ ଆଲୋଚନା ପାଇଁ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ପାରିଛନ୍ତି କି?
ବର୍ତ୍ତମାନ ବି ସେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି ଆଉ ତାଙ୍କର ଦୀର୍ଘ ଦିନର ଦାବି ରହିଆସିଛି। ଯେହେତୁ ଯୋଉ କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ଅଛି, ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଫୁର୍ଲି ଝରନ, ସେଇ ରାସ୍ତା ଦେଇ ଫୁର୍ଲି ଝରନ ଯିବାକୁ ପଡିଥାଏ ଆଉ ହଜାର ହଜାର ସଂଖ୍ୟାରେ ଗାଡି ଦିନକୁ ଚଳାଚଳ କରିଥାଏ। ଆଉ ବିଶେଷ କରି ଏବେ ଯୋଉ ପର୍ଯ୍ୟଟନ ଋତୁରେ ସେଇ ରାସ୍ତାରେ ମାନେ ଗାଡି ଚଳାଚଳ ବେଶୀ ହଉଛି ଆଉ ବିଶେଷ କରି ଯୋଉ ବାଇକର ମାନେ ରହିଛନ୍ତି, ସେମାନେ ବହୁତ ମାନେ ସ୍ପିଡ ଚଲାଉଛନ୍ତି, ତାକୁ ନେଇ ମାନେ ବିରୋଧ କରୁଛନ୍ତି। ଆଉ ଯେହେତୁ ଦୁର୍ଘଟଣା ବି ହେଇଛି ଆଉ ଏହା ମଧ୍ୟରେ କିଛି ଲୋକ ମୃତ୍ୟୁବରଣ ବି କରିଛନ୍ତି, ତ ସେଥିପାଇଁ ତାଙ୍କର ଡିମାଣ୍ଡ ରହିଛି ମହିଳା ସଂଘର ଯେ ତାଙ୍କର ସ୍ପିଡ ବ୍ରେକର ହଉ ଆଉ କେମିତି ନିୟନ୍ତ୍ରଣକୁ ଆସିପାରିବ। କିନ୍ତୁ ଯାହା ତାଜା ସୂଚନା ଅଛି ଯେ ଘଟଣାସ୍ଥଳକୁ ତହସିଲଦାର ଆଉ ମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଡବ୍ଲ୍ୟୁଡି ର ସେଠି ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଘଟଣାସ୍ଥଳରେ ବୁଝାସୁଝା କରୁଛନ୍ତି। କିନ୍ତୁ ତାଙ୍କର ଜିଦ୍ ରହିଛି, ଡିମାଣ୍ଡ ରହିଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ କରା ନଯାଏ, ସେଦିନ ପର୍ଯ୍ୟନ୍ତ ଆମେ ଆମ ଦାବି ରହିବ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତେବେ ବର୍ତ୍ତମାନ ସୁଦ୍ଧା ବୁଝାସୁଝା ଚାଲିଛି ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଜଣାପଡିବ। ଅଭିନବ।
ଆଶା କରିବା ଯେ ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉ ଏବଂ ଯେଉଁଭଳି ଢଙ୍ଗରେ ରାସ୍ତାରେ ଗାଡ଼ି ଜାମ୍ ହୋଇ ରହିଛି ତାହା ମଧ୍ୟ ନ ହେଉ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ପୁରା ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାର।